ଆଜିର ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ। ଆଜି ଛାତ ଉପରକୁ ଆସିଛୁ। ସକାଳୁ ଫୁଲ ତୋଳିକିରି ହେଲେ ଠାକୁର ପୂଜା ହେବ। ଆଉ ଗଛରେ ଟିକେ ସବୁ ଆମର ଏସବୁ ଗଛ ଅଛି, ଗଛ ଗୁଡ଼ାକରେ ଟିକେ ପାଣି ଦିଆହେବ। ଏସବୁ କାମ ହେବ ସକାଳୁ ଆରମ୍ଭ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ତ ସମସ୍ତେ ଦେଖି ସାରିଛନ୍ତି କି ମାମା ଅଲରେଡି ଅଲରେଡି ଭିଡିଓ ଷ୍ଟାର୍ଟ କରିଦେଇଛନ୍ତି।
ଯାଇ ଫୁଲ ତୋଳିକିରି ଆସିକିରି ରଖିଦେଇଛି, ଶାଗ ବି ତୋଳିଛି। ଆଉ
ତ ମାମା ଜାଣି ପାରୁନାହାନ୍ତି, ଗୋଟେ ଜାଗାରେ ଫୋନ ରଖି କରିଛନ୍ତି। ତାଙ୍କ ଦ୍ୱାରା ଯାହା ହେଇଛି ବଢିଆ ହେଇଛି, ସୁନ୍ଦର ହେଇଛି କିନ୍ତୁ। ତ ଏଇଟା ଆଉଥରେ ଷ୍ଟାର୍ଟ ହେଲା। ଆଉ ଏବେ ସମୟ ହେଇଛି ଏବେ 7ଟା। ଆଉ
ଭୁସି ପାଣି ଯୋଉ ଚିଆ ସିଡ୍ ପାଣି ପୁଅ ବୋହୂ ପିଇ ଦେଇଛନ୍ତି।
ଚିଆ ସିଡ୍ସ। ପିଇକି ସିଏ ତାଙ୍କର ଉପରକୁ ଜିମ୍ ପଳେଇଛନ୍ତି। ଆମେ ଏଇଠି ବସିଛୁ। ଆମେ ଆକ୍ଚୁଆଲି ମଗେଇଥିଲୁ ଯୋଉ ଶାଢ଼ୀ କଭର ସବୁ ମଗେଇଥିଲୁ। ସେଇଟା ଆମେ ଆଗ ଗୋଟେ ମଗେଇଥିଲୁ ତ ଭଲ ପଡ଼ିଥିଲା, ସେଥିପାଇଁ ଆମେ ଆଉ ତିନିଟା ମଗେଇଥିଲୁ, କାହିଁକିନା କବୋର୍ଡରେ ସବୁ ଡ୍ରେସ୍ ଶାଢ଼ୀ ଫାଢ଼ୀ ସବୁ ରଖିବାକୁ ସୁବିଧା ବୋଲି। ତ ପ୍ରମୋସନ ନାହିଁ ଏଇଟା, ଜଷ୍ଟ ଏମିତି ଏଇ ଶାଢ଼ୀ କଭର ଏମିତି ମଗେଇଥିଲୁ। ଏଥିରେ ଆକ୍ଚୁଆଲି ମାନେ କମ୍ ଜାଗାରେ ବହୁତ ସାରା ଜିନିଷ ରହିଯାଉଛି।
କଭର ହେଇକି ରହିଯାଉଛି।
ହଁ, ଶାଢ଼ୀ
ଥାକ ବି ଅପରିଷ୍କାର ଦେଖାଉନି, ଆରାମରେ ଲୁଗାପଟା କାଢିକି ତମେ ବ୍ୟବହାର କରିପାରିବ। ତାର ଫ୍ରଣ୍ଟରେ ଜରି ବି ଅଛି।
ହଁ, ଦେଖାଯିବ କି କୋଉ ବ୍ୟାଗରେ କଣ ରଖିଛନ୍ତି।
ଦେଖାଯାଉଛି।
ତ ଏଇଟା ବହୁତ ବଢିଆ ଜିନିଷଟା, ମୁଁ ମୋର ସଜେଇ ଦେଇଛି। ତ ଆଜି ମାମାଙ୍କର କବୋର୍ଡ ସଫା ହବ, ତ ସେଥିପାଇଁ ଆମେ ଯାଉଛୁ ଏବେ ଟିକେ କରିଦବୁ ଯେତିକି ହବ, ବାକି ଆଉ ପରେ। ତ ଚାଲ ସଜେଇବା। ମୁଁ କବୋର୍ଡରେ ମୁଁ ଏମିତି ସଜେଇ ଦେଇଛି, ତଳେ ବି ଏମିତି। ଆକ୍ଚୁଆଲି ଏତିକି ଶାଢ଼ୀ ଏତିକି ପୁରା ଫୁଲ୍ ହେଇଯାଉଥିଲା, କିନ୍ତୁ ଏବେ ପୁରା ଏଇ ଗୋଟେ ଜାଗାରେ ଦୁଇଟା ଶାଢ଼ୀ, ମାନେ ଦୁଇଟା ପ୍ୟାକେଟ୍ ରହିଯାଇଛି, ବହୁତ ସାରା ଜିନିଷ ରହିଯାଉଛି। ତ ଏଇଟା ଭଲ ଜିନିଷଟା। ହଁ ମା, ଚାଲ ସଜେଇବା। ଏଇଟା ହଉଛି ମାମାଙ୍କର କବୋର୍ଡ।
କବୋର୍ଡ ଏମିତି ଅଳିଆ ହେଇକି ପଡ଼ିଛି, ଆଉ ତାକୁ ଏବେ ସେ ବକ୍ସରେ ରଖିକିରି ସଜେଇବୁ।
ଅଳିଆ ମାନେ ଏମିତି ଯୋଉ ବାହାଘର ହେଲା ଆମର, ସେ ବାହାଘର ପାଇଁ ସବୁ ଏମିତି ହେଇଯାଇଛି, ଲୋକ ବାକ ସବୁ ଆସିଥିଲେ ନା, ସେଥିପାଇଁ ସବୁ ଏମିତି ଅବସ୍ଥା ହେଇଛି। ଆକୁ ଏବେ ସଜଡ଼ା ହବ, ସଜଡ଼ା ହେଲା ପରେ ପୁଣି ଦେଖେଇବି। ଆମର ହେଇଯାଇଛି, ସବୁ ପ୍ୟାକେଟରେ ପୂରେଇକି ସବୁ ରଖିଦେଇଛୁ ଯିଏ ଯାହାର ଯୋଉଠି। ବହୁତ ଗୁଡ଼ିଏ ଶାଢ଼ୀ କେତେ କମ୍ ଜାଗାରେ ରହିଗଲା। ମାମା କୁଆଡ଼େ ଗଲ?
ମାମା ଲୁଗାପଟା ଭାଙ୍ଗିକିରି ଯାଉଛି ପୁଅର ସେପଟେ ରଖିବା।
ହଁ, ସବୁ ଲୁଗାପଟା ଭଙ୍ଗା ହେଲା, ସବୁ ରଖାହବ ଯାହାର ଯୋଉ ଜାଗାରେ। ତ ଏଇଟା ଏଇ ଜାଗାଟା ପୁରା କ୍ଲିନ୍ ହେଇଗଲା ନା ମାମା?
ହଁ।
ଖୁସ୍?
ହଁ।
ହଉ ଚାଲ, ଘର ଓଳା ହବ।
ମୋର ମାଜା, ମୋ ବୋଉର ଲିଚି। ସକାଳୁ ଦୌଡ଼ି ଦୌଡ଼ି ତଣ୍ଟି ଶୁଖିଲାଣି, ଏବେ ଯାଉଛି ଟିକେ ଟିକେ।
ଘର ଅଧା ଓଳା ହେଇଛି, ମଝିରେ ଲିଚି ଆଉ ମାଜାର ବ୍ରେକ୍। ମାମା, ଚିୟର୍ସ।
ଚିୟର୍ସ।
ଆସୁନି। ହୁଁ? ଆସୁନି କଣ?
ଆଉ ଗୋଟେ କାଟି ଆଇଲୁ।
ମାନେ କଣ ବ୍ଲକେଜ ହେଇଯାଇଛି ବୋଧେ ଅଧାରେ।
ସେପଟେ ସେପଟେ ଆଉ ଗୋଟେ କାଠି ଆଣେ ଆଉ।
ନାଇଁ, ଥାଉ।
କେମିତି ବି ଯାଉନି କହୁଛୁ ବା, ଯାଉଛି ବା, ଜମା ଯାଉନି, ଜମା ଯାଉନି।
ଏମିତି ଚୋକ୍ ହେଇଯାଉଛି।
ପାଇପଟା ଡିଫେକ୍ଟ। ଆର କ୍ଷୀର ଖାଇଲା।
ଓହୋ, ଶେଷ।
ଆଉ ବାକି ଅଧା ଘର ଓଳା ହବ। ଓଫୋ, କିଛି ନ ଖାଇ ଡକାର ଆସିଲାନି ତମର। ହଉ ଚାଲ, ବାକି ଘର ଓଳା ହେଲା ପରେ ଦେଖା ହଉଛି। ବାଏ। ମାମା ତଳ ଓଳଉଛନ୍ତି। ଘର ଓଳେଇବା ସରିଲା। ଏବେ ଟିକେ ବସିବି, ଝାଳ ଶୁଖେଇବି, ପାଣି ପିଇବି, ତାପରେ ଗାଧେଇବାରେ ଯିବି। ଆଜି ଲେଟ୍ ହେଲାଣି, କାରଣ ମୋର ତ ଏବେ ପୂଜା କରିବାର ନାହିଁ ଆହୁରି 6 ଦିନ, ତ ସେଥିପାଇଁ ମୋର ଆଜି ଟିକେ ଲେଟ୍ ହେଇଗଲା ଗାଧେଇବାରେ, ଓଳା ଓଳି ଥିଲା ସେଥିପାଇଁ। ତ ଏବେ ଝାଳ ଶୁଖେଇବି, ତାପରେ ଗାଧେଇବାକୁ ଯିବି। ମାମାଙ୍କର ବ୍ରେକଫାଷ୍ଟ ଡବା ଭିତରେ ସବୁ ବିଭିନ୍ନ ପ୍ରକାର ବିସ୍କିଟ୍ ବାହାରିବ ଏଇନା, ଆଉ ଚାହା, ଆଉ ମୋର ଏଇଠି ଛତୁଆ। ଛତୁଆ ଖାଇକି ଉପରକୁ ଯିବାର ଅଛି, କାମ ଅଛି ଉପରେ।
ମୋର ଚାହା ରସ୍।
ଚାହା ରସ୍, ଆଉ ତ ସବୁ ବାହାରିବ ଧୀରେ ଧୀରେ।
ବିଭିନ୍ନ ପ୍ରକାର ଡାଇଜେଷ୍ଟିଭ ବିସ୍କୁଟ,
Marigold।
ସବୁ ଭେରାଇଟି ଭେରାଇଟି।
ହାପି ହାପି ଆଉ ଚାହା, ଆଉ ମୋର ଛତୁଆ।
ଆମର କେକ୍ ହେଉଛି। ଏଟା ଆଇଁଷ ଫ୍ରିଜ୍।
ହଁ, ଏଇଟା ଆମର ନନଭେଜ୍ ଫ୍ରିଜ୍, ଏଇଟା ଉପରେ ରୁହେ। ଆଉ ଏଥିରେ ଏକ୍ସଟ୍ରା ଭେଜିଟେବଲ୍ସ ଆସିଲେ ବି ଏକ୍ସଟ୍ରା ପନିପରିବା ସବୁ ଏଇଥିରେ ରୁହେ। ତଳ ଫ୍ରିଜ୍ରେ ନ ଜାଗା ହେଲେ ଉପର ଫ୍ରିଜ୍ରେ ରୁହେ ନା ମାମା?
ଶାଶୁ ବୋହୂ ମିଶିକି ଏଇ ଧନ୍ଦା କରୁଛୁ ଆଉ ଦୁଃଖେ ସୁଖେ। ବାପ ବୋଉ କୋଉଥିରେ ଆମକୁ ସହଯୋଗ କରନ୍ତିନି, ଆମ ଧନ୍ଦା ଆମେ କରୁ ଆଉ ଦୁଃଖେ ସୁଖେ। ବାପ ପୁଅଙ୍କ ଧନ୍ଦା, ବାପ ପୁଅଙ୍କ।
ନାରୀ ଶକ୍ତି ଭାରି।
ନା, ୟେସ୍।
ହଉ ମାମା, ତମେ ଯାଅ, ମୁଁ ଉପର କାମ ସାରି ଆସେ। ବାଏ। ଆମର ହଳଦୀ ଶୁଖା ହେଇଯାଇଛି ଖରାରେ। ହଳଦୀ ଥିଲା, ଏଇଟା ଶୁଖିଲା ପରେ ମିଲିଂ କରାହେବ, ହଳଦୀ ଗୁଣ୍ଡ ହେବ। ହଳଦୀ ଶୁଖା ହେଇଯାଇଛି। ଏପଟେ ୱାସିଂ ମେସିନ୍ ଚାଲିଛି। ଆଉ ମୁଁ ସେଇ ଭିତରେ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେବି, ଦେନ୍ ଲୁଗା ଶୁଖେଇକି ତଳକୁ ଯିବା। ମୁଁ ଉପରୁ ସବୁ କାମ ସାରି ପଳେଇ ଆସିଲି ମାମା।
କ'ଣ କଲୁ? କ'ଣ କଲୁ ଉପରେ ଯାଇକି?
ଗୁଡ଼ ରଖିଲି ଫ୍ରିଜରେ। ହଳଦୀ ଶୁଖେଇଲି, ଲୁଗା ସଫା କଲି, ଶୁଖେଇକି ପଳେଇ ଆସିଲି। Welcome.
ବହୁତ କାମ କଲି।
ନାଇଁ, ତମେ ବି ତ କଲଣି। ରୋଷେଇ କରିସାରିଲ?
ନାଇଁ, ରୋଷେଇ ପରା ପରିବା ପତ୍ର କାଟିକିରି ଡାଲମା ହେଇଗଲାଣି, ଆଉ ଭାତ ବସିଛି, ଆଳୁ ପୋଟଳ ରସା ହବ, ଆଉ ଶାଗ ଭଜା ହବ।
ସୋମବାର ଆଜି, ମଣ୍ଡେ ସ୍ପେଶାଲ।
ଆଜି ସୋମବାର, ସବୁ ଭେଜ, ସାଧା।
ବିନା ପିଆଜ ରସୁଣ। ଆଉ କ'ଣ କହିବ? ସେତିକି କଥା। ମାମା ଏଇନା ଖାଲି ଫୋନ୍ଟାକୁ ହଲ ହଲ କଲେଣି, ଯାଇକି କେମିତି ଆଉ ଟିକେ ବ୍ଲଗ୍ ଦେଖିଦେବେ। ହଉ, ଦେଖ ଦେଖ। ବସିଛି ମାମା?
ହଁ, ପୋଟଳ ଆଳୁ କୁରୁମା।
ପୋଟଳ ଆଳୁ କୁର୍ମା ବସିଛି। ସେପଟେ ଭାତ ଡାଲମା ହେଇଯାଇଛି, ଘୋଡ଼ାଇକି ରଖା ହେଇଯାଇଛି। ଆଉ ଏଇଟା ଚାଲିଛି, ରୋଷେଇ କରୁଛନ୍ତି ମାମା। ଆଉ
ଆଜି ଖାଲି ଶାଗ ହବ।
ଆଉ ଶାଗ ଭଜା ହବ।
ବ୍ୟଞ୍ଜନ ତିଆରି ଚାଲିଛି।
ମାମା ଆସିକି ଲଞ୍ଚ ସହିତ ଆସି ସାରିଲେଣି। ଗୋଟେ ହେଇନି, ଗୋଟେ କୁହ 5 ମିନିଟ୍ ବାକି ଅଛି, କିନ୍ତୁ ଆମର ସବୁ ଖାଇବା ପଳେଇ ଆସିଛି।
ଭାତ, ଡାଲମା, ଆଳୁ ପୋଟଳ କୁରୁମା ଆଉ ଶାଗ ଭଜା।
ଆଉ ଆମ୍ବ, ଆମ ଫେଭରେଟ୍ ଆମ୍ବ।
ଖାଇବା ଭାତ, ଡାଲମା, ପୋଟଳ କୁରୁମା, ଶାଗ ଭଜା।
ତମେ ଏତେ ଧୀରେ କହୁଛ, କିଛି ବି ଶୁଭୁନଥିବ।
ଭାତ, ଡାଲମା, ଆମର ବାଡ଼ି ଶାଗ, ମିକ୍ସ ଶାଗ ଗୋଟେ ହେଇଛି, ଆଉ ପୋଟଳ କୁରୁମା, ଆଉ ଆମ୍ବ, ଆଉ ଦହି ଫହି। ମୋ ବୋଉ ମନା କଲା, ଦହି ଆଣିବୁ।
ହଁ, ଏତିକି ଆଜିର ମେନ୍ୟୁ। ତ ଚାଲ ଖାଇଦେବା।
ଜଲଜିରା ଆସିଗଲା ଶାଶୁ ବୋଉଙ୍କର।
ଜଲଜିରା ପିଇବୁ ଏବେ।
ତାର
Thank you. କାଲି ମୁଁ ଦଉଥିଲି, ପରଦିନ ଆଜି ମାମା ମୋତେ ଦଉଛନ୍ତି।
ରେଷ୍ଟ ନେଇଛି ବୋଉ, ମାସରେ 3-4 ଦିନ ରେଷ୍ଟ।
ହଁ, ଏବେ ଟାଇମ୍ 5:30 ହେଲାଣି। ଆମେ ଉଠିକି, ମାନେ ମାମା ଟିକେ ଆଗ ଉଠିକି ଘର ଓଳେଇ ଦେଇଛନ୍ତି। ଏବେ ଆମେ ଜଲଜିରା ପିଇକି ଉପରକୁ ଯିବୁ, ଗଛରେ ପାଣି ଦେବାର ଅଛି ଆଉ ତଳ ଛାତଟା ଧୋଇବାର ଅଛି। କଣ କହିଲେ? କଣ କିଛି କହିନା ଦେଖିନା? ବଢ଼ିଆ ଅଛି ପୁରା ଚିଲ୍ ୱାଟର ନା ମା?
ଏଇଟା ଥଣ୍ଡା ପାଣି କଲେ।
ଥଣ୍ଡା ପାଣିରେ ଟିକେ ବେଶୀ ଟେଷ୍ଟ ବଢ଼ିଯାଉଛି ତାର। ମାନେ ପିଇଲା ବେଳକୁ ଶାନ୍ତି ଲାଗୁଛି, ହଁ, ଗୋଟେ କ'ଣ ଗୋଟେ ଭଲ ଜିନିଷଟେ ଯାଉଛି ଭିତରକୁ। ଆସିଗଲି ମଟର ଦେଇକି। ଲୁଗା ତୋଳା ହେଉଛି, ହଳଦୀ ଶୁଖିଥିଲା ଏଇଠି, ଲୁଗାପଟା ତୋଳା ହେଉଛି। ପବନ ଟିକେ ଟିକେ ହେଉଛି ଭଲ। ମାମା ଯାଉଛି ଉପରକୁ, ଚାଲ ଉପରକୁ ଯିବା। ଏପଟ ଗଛ ଗୁଡ଼ାକରେ ପାଣି ଦିଆ ହେଇଗଲା, ଏବେ ମନ୍ଦାର ଗଛରେ ପାଣି ଦିଆହେଉଛି। ମନ୍ଦାର ଗଛରେ ଏଇ ଲାଇନ୍ଟା ଦିଆହେବ, ତାପରେ ସେ ଲାଇନ୍ଟା ଦିଆହେବ। ମାମା ଦେଖିବା କ'ଣ କରୁଛନ୍ତି। ମାମା ତଳ ସଫା କରୁଛନ୍ତି। ମାମା, ଛାତ ସଫା ହେଉଛି ବୋଲି ମାମା କହୁଛନ୍ତି। ଆମର ଛାତ ସଫା ହୁଏ 10-15 ଦିନରେ, ସବୁବେଳେ ଛାତ ସଫା ହୁଏ। ଏବେ ଖରା ପାଇଁ ଟିକେ ହେଇନି, ନହେଲେ ସବୁବେଳେ ଛାତ ସଫା ହୁଏ। ଛାତ ଧୁଆ ହେଇଗଲା, କିନ୍ତୁ ସେଇ ଜାଗାରେ ହିଁ ସବୁବେଳେ ପାଣି ଅଟକିଯାଏ ଅଳିଆ ପାଇଁ, ତ ସେଇଟା ସଫା କରାହେଉଛି। ତାପରେ ସମୁଦ୍ର ସବୁ ଯିବ ସିଆଡ଼େ। ଛାତ ପୁରା କ୍ଲିନ୍। ଏବେ ଆମେ ଯାଉଛୁ ତଳକୁ। ୟେସ୍, ସନ୍ଧ୍ୟା ବସା ହବ, ସନ୍ଧ୍ୟା।
ଆଉ କାଲି ଉପରେ ଛାତଟା ସଫା କରିବି। ହଁ, ବନ୍ଦ କରିବୁ, ଛାତଟା ଧୋଉଥିଲି। ମୋ ବୋହୂ ଯାଉଛି ପୁଅର ବେଗ ପତ୍ର ଆଣିବାକୁ ଯାଉଛି, ବୋହୂର ବେଗ ପତ୍ର ଆଣିବାକୁ ମୋ ପୁଅର ତଳୁ। ମୋ ବୋହୂ କହୁଛି ଆସିବନି।
ଦେଖୁନ, ଆମର ବ୍ଲଗର ବି ଯାଇଛନ୍ତି।
ମୋ ପୁଅ ଆସିଲା। କ'ଣ ଛାଡ଼ି ଦେଇଛି? ଆଜି କ'ଣ ଆଇଛି କି? ହଁ, ମୋ ପୁଅ ଆସିଲା।
ଥାରଟା ଆଣେ ତ, ଥାର ଆଣିନି, ଫ୍ରଙ୍କ୍ସ ଆଣିଛି। କହୁଛି ଥାରର ମାଇପ ଆଣିଛି ଆଜି।
ଗାଈ, ଗାଈ, ଆଜି ଷଣ୍ଢ ନାହିଁ, ଆଜି ଗାଈ।
ଆଜି ଗାଈ ଆଣିଛି ମୋ ପୁଅ କହୁଛି। ଆମର ସମସ୍ତେ କମେଡ଼ିଆନ। ଆଚ୍ଛା ଆସ, ମୋ ପୁଅ ଆଉଛି। ଜୁସ୍ ଚିୟର୍ସ କରି ବାଡ଼ି ଛୁଆଁ ଆମର।
ଦିଅ।
ପାଇନାପଲ୍ ଜୁସ୍ ପିଇବ ମୋ ପୁଅ। ମୁଁ ବାଟିକିରି ଫ୍ରିଜ୍ ରଖିଥିଲି। ବଢ଼ିଆ ହେଇଛି। ବସିକି ପି।
ଇଏ ବ୍ଲଗ ବର୍ବାଦ କର।
ଏଠି ରୁମ୍ର ବାସ୍ନାଟା ଖରାପ ହଉଛି। ତମେ ବାହାରକୁ ଯାଇ ଖାଅ ପ୍ଲିଜ୍, ପଣସ ନା ଗନ୍ଧ ହବ।
ମୁଁ ଏଠି ଖୁଆଇକିରି ଯିବି ତମ ପୁଅ। ତୁ କ'ଣ ବୋଲି ଭାବିଛୁ?
ଗନ୍ଧ ହବ ମାମା, ରୁମ୍ରେ ବାହାର। ହୁଁ, ଏଇଟା କଣ?
ମିଠା ମିଠା ଲାଗୁଛି।
ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗୁଛି।
ଖାଉନି ନା?
ପଣସ ଖାଉନି ଆଉ ତ ଆମ୍ବୁଲ ଖଟା ଖାଇବ।
ଗୋଟେ ଆମ୍ବୁଲ ଚକଟି ଖାଇବି।
ପଣସରେ ଆମ୍ବୁଲଟା ଚକଟି।
ଓହୋ।
ଦେ।
କଣ କରିନି?
ମୋ ପୁଅ ଏଇଲେ ଆସିଲା, ଭାତ, ଡାଲମା, ପୋଟଳ କୁରୁମା, ଆମ୍ବ, ମିକ୍ସଚର ଏଟା ଖାଉଛି। ଆଉ
ଖରାବେଳେ ଯାହା ଖାଇଥିଲୁ ସେଇଆ, କିଛି ନୂଆ ନାହିଁ।
ଆଉ ମୋ ବୋହୂ ହେଲେ ଟମାଟୋ ଚଟଣି। ମୋ ବୋହୂ ତ ଅଧିକା ଖାଉଛି। ମୋ ବୋହୂକୁ ଅଧିକା ଦିଆଯାଉଛି, କାଳେ ପଳେଇବ ରାଗିକିରି। ଆଜିକାଲି ପିଲାମାନେ କେମିତି ପଳଉଛନ୍ତି ପିଲେ ଦେଖିବ।
ସେଠି କଣ ଦେଖି ସିଆଡ଼େ କରୁଛନ୍ତି ଗୋଟେ।
ସେଇଟା ମୋ ବୋହୂ ସେ ସଲା ସଲିତା। ଆଉ ମୋ ପୁଅ ତ
ଏଥିରେ କେତେ ବଢ଼ିଆ ଦେଖାଯାଉଛି। ହୁଁ ହୁଁ ଏଇଟା ଏକ୍ସଟ୍ରା ଅଛି ଏବେ। ଟମାଟୋ ଟିକେ ଲୁଣଟା ଦେଲ। ନାଇଁ ନାଇଁ, ଅଛି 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 ତ। ଗୋରା ମୁହଁଟାକୁ ଆଉ ଟିକେ ଗୋରା ଗୋରା ଅଛି। ଇଏ କ'ଣ ଫୋନ୍ ନା ଆଉ କ'ଣ? ଇଏ କଣ ମନକୁ ମନ ଜୁମ୍ ହେଇଯାଉଛି, ମନକୁ ମନ।
ମୋ ପୁଅ ଫ୍ରେଶ ହେଉଛି।
ଫେସ୍ ଫେସ୍ ହଉଛି।
ବରଫ ଘଷୁଛି ମୁହଁରେ। ଦିନ ସାରା ତାତିରେ ଥିଲା ଟିଣ ତଳେ ତ, ଆସିଲା ଟିକେ ଥଣ୍ଡା କରୁଛି ମୁହଁଟା।
ଦେଖି ଟିକେ ମୁହଁଟା କାଇଁ। ହଉ ଚାଲୁ।
ଖାଇବି ପୁଅ ବୋହୂ ମୋର ଝଡ଼ି ହେଉଛନ୍ତି। ରହ ରହ, ଭିଡ଼ିଓ ହେଇଛି କରି।
ତମ ଫୋନରେ କଣ ଅଟୋମେଟିକ୍ ଲିପଷ୍ଟିକ୍ ପଳେଇ ଆସୁଛି କ'ଣ? ମୁଁ ଟିକେ ଲଗେଇ ଦଉନ। ଅଭଦ୍ର ଲୋକ, ଓଦା କର ମତେ। ସିଆଡ଼େ ମାମା ବିନା ଫୋନରେ କହିଲେଣି ମୁଁ ପଣସ ମଞ୍ଜି ଖାଉଛି। ବ୍ଲଗିଂର ଅସର।
ସିଏ ଅଭ୍ୟାସ ହେଇଯାଇଛି।
ଏକୁଟିଆ ଏକୁଟିଆ କହୁଛନ୍ତି ମୁଁ ପଣସ ମଞ୍ଜି ଖାଉଛି।
ପଣସ ମଞ୍ଜି ଖାଇକି ଶୋଇପଡ଼ିବା।
କି ଗନ୍ଧ!
ପଣସ ମଞ୍ଜଟା କେମିତି ଖାଆନ୍ତି କେଜାଣି, ଗନ୍ଧ ହୁଏନି।
ଆମର ସବୁ କାମ ଧନ୍ଦା ସରିଗଲା। ଏବେ କ'ଣ କହିବି? ବନ୍ଦ କରିବୁ। କ'ଣ କହିଲୁ?
ସବସ୍କ୍ରାଇବର୍ସ।
ହଁ, ଆପଣ ସବୁ ଏବେ ଦିନ ଯାକର କାମ ସରିଲା, ରାତି ମିଲି ସରିଲା, ଆଉ ଏବେ ଆଉ କିଛି ନାହିଁ। ସବୁ ଛୁଆ ଯେ ଯାହା ବେଡ଼ରୁମକୁ ଯିବେ। ଆଉ ଏବେ ବର୍ତ୍ତମାନ ଦିନ ଯାକର ଯାହା ସବସ୍କ୍ରାଇବ୍ ସେଇଟା କାଟିଦେବୁ।
ଆଉ ବହୁତ ବଡ଼ ୟୁଟ୍ୟୁବର।
ସନ୍ଧ୍ୟାବେଳଠୁ ପ୍ରାକ୍ଟିସ୍ କରୁଛନ୍ତି, ଏବେ ଯାଇ ବାଡ଼ ପାଟିରେ ବସୁନି।
ସବୁ ସବସ୍କ୍ରାଇବର ଭିଉଅର୍ସ ମାନଙ୍କ ଦିନ ଯାକର ଯାହା ହେଇଥିବ ଆପଣମାନେ ଦେଖିବେ କାଲି। ଆଉ ସବୁ ଆଉ ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବୁ ଶାନ୍ତି। କ୍ଷମା କରିବେ ପ୍ରଭୁ, ରକ୍ଷା କରନ୍ତୁ। ଆଉ ରାତିଟି ସୁରୁଖୁରୁରେ କଟିଯାଉ, ସକାଳ ହଉ, ପୁଣି ଆପଣଙ୍କ ପାଇଁ ଉପସ୍ଥାପନା କରିବୁ।
ଆ?
କିଛି କିଛି।
କଣ କରିବୁ?
ଉପସ୍ଥାପନା କରିବୁ କିଛି କିଛି। ଆଉ ପୁଣି ଦିନ ଚାଲିବ, ପୁଣି ରାତି ଚାଲିବ, ପୁଣି ଏମିତି ଚାଲୁଥିବ, ସଂସ୍ଥା ଚାଲୁଥିବ, ମଣିଷ ରହିଥିବ। ତେଣୁ ଆପଣଙ୍କ ସହିତ ପଦେ ହସ ଖୁସି କଥାବାର୍ତ୍ତା କଲେ ଆମ ଦିନଟି କଟିଯିବ। ଆଉ ହେଲା, ଆଉ ଏତିକି। ବାଏ।
See you.
See you.